Hello friends, Jay Jagannath, welcome back to our new vlog. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏତିକି। ହଁ, କ'ଣ କହୁଛ? ମହାବୀର ମଠକୁ ଟିକେ ଯିବୁ ଏବେ ସକାଳୁ ସକାଳୁ। ଆଉ ଘରେ ରୋଷେଇବାସ ସକାଳୁ ମ୍ୟାଡ଼ାମ କ'ଣ ହେଇଛି ତମର ଚାଲିଛି? କୋବି ଛଣା ଚାଲିଛି, କୋବି ଫୁଲକୋବି ଛଣା ଚାଲିଛି। ଆଉ ଏଠି ପନିର କଟା ହେଇକି ଥୁଆ ହେଇଛି। ପନିର ତରକାରୀଟା ଆଜି ଅଲଗା ପ୍ରକାର ଉଡ଼ିବ। କ'ଣ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ପନିର ତରକାରୀ ଅଲଗା ପ୍ରକାର ଗୋଟେ ଉଡ଼ିବ। ସକାଳୁ ସକାଳୁ କେତେ କ'ଣ ଆଇଟମ୍ ସରିଲେଣି?
ପିଠା ହେଇଛି।
ଇଆଡ଼େ ଅନେଇ କୁହ।
ପିଠା ହେଇଛି।
କି ପିଠା?
ଚକୁଳି ପିଠା।
ଚକୁଳି ପିଠା ହେଇଛି। ଆଉ କ'ଣ ହେଇଛି?
ଭଜା।
କି ଭଜା?
ପୋଟଳ ଆଳୁ ଭଜା ହେଇଛି, ମୂଳା ଭଜା ହେଇଛି। ପୋଟଳ ଆଳୁ ଭଜା, ମୂଳା ଭଜା।
ସତରେ? ହଁ, ହଉ, ମତେ ଟିକେ ଖାଇବା ପାଇଁ ଦିଅ, ମୁଁ ମଠ ଟିକେ ଯାଇ ଟିକେ ବୁଲି। କୋଉଥିରେ ଯିବୁ କନା ନେଇକି ଯିବି?
ତମେ ଆସୁନ ଖାଇବ।
ଆଁ?
ଆସିକି ଖାଇବ।
ହଉ, ମୁଁ ଟିକେ ଯାଇ ମଠ ଆଡ଼ୁ ବୁଲାବୁଲି କରି ପଳେଇ ଆସେ ମହାବୀର ମଠ। ଆମେ ତ ଡଙ୍ଗା ଫଙ୍ଗା ଛାଡ଼ିନୁ, ନହେଲେ ଟିକେ ଭିଡ଼ିଓ ପକେଇଥାନ୍ତେ।
ଅରୁଆ ଭାତ ସଇଲାଣି।
ଡଙ୍ଗା ଫଙ୍ଗା ଛଡ଼ା ହବନି, ଜେଜେ ମଠ ଏମିତି ବୋଲିକି।
ଅରୁଆ ଭାତ ସରିଲାଣି, ଡାଲି ବଇଛି।
ଅରୁଆ ଭାତ ବି ସକାଳୁ ସରିଲାଣି, ଡାଲିଟା ଏଠି ବଇଛି। ମୋ ବୋଉ ଗାଧେଇକି ଆଇଲା ଯେ। ହଉ, ମୁଁ ଟିକେ ଯାଇ ମହାବୀର ମଠ ଆଡ଼କୁ ଯିବା, ଚାଲ ବୁଲି ପଡ଼ି ଆସିବା, ତାପରେ କଣ ଏଇଟା ଖାଇଦେଇକି ଦୋକାନ ପଳେଇବା। ପନିର ହବ ବୋଲିକି, ମାନେ ପନିର ହବ ବୋଲି ପୁରା ଆଳୁ, ଗାଜର, କ୍ୟାପ୍ସିକମ୍ କଟା ହେଇକି ସାଇଜରେ ଥୁଆ ହେଇଗଲା ଆସିକି ନା। ଆଉ ଇଏ କୋବି ତକ ଛଣା ହେଇଯାଇଛି ତେଲରେ। ଏଇନା ମ୍ୟାଡ଼ାମ ଏଠି ପକେଇଲେ କ'ଣ ସେଇଟା ଆଳୁ। ପନିରଟା ତ ସେଠି ଦେଖେଇଦେଲି। ଆଉ ଭଲ ଲାଗିଲା, ଭଲ ଲାଗି କରିବନି, ଭଲ ଲାଗିବ ହେଲା। ହଉ, ଚାଲ ଚାଲ ଯିବ, ଚାଲ ଯିବା।
ଚକୁଳି ଖାଇବ।
A few moments later.
କୋଉ ଟଙ୍କା ଡାକୁଛୁ କିଲୋ?
ସେଇ
ଏଇ ଚୁଇଟା ଗୋଟେ ଦାଣ୍ଡରେ ଖାଲି ଡାକ ପକଉଛି, ଗେଲିକି ଡାକ ପକଉଛି। ହଉ, ମନ୍ଦିର ବୁଲାବୁଲି ସରିଲା। ଦେଖିଲ ଚନ୍ଦନ ଟିକାଟେ କହିଲା ଭଳିଆ ଲଗିଆ ହେଇଛି ଏଇଠି। ତ ଏବେ ଖାଲି ସାଙ୍ଗେ ସାଙ୍ଗେ ଥିଲି, କୁଆଡ଼େ ଗାୟବ, କୁଆଡ଼େ ପଡ଼ିଲା କିରେ? ଖୋଜି। ହଁ, ଦାଣ୍ଡରେ ଯାଇ ମାରିଲା ଏମିତି ମାରିକି ରାତି ତ ତିନି ପରେ ଖାଲି ଏଠି ସେଠିକି ଦୌଡୁଛି। କାହା ଗୋଟେ ଡାକ ପକଉଥିବ। କାହାକୁ ଡାକ ପକଉଛୁ? ଓଇ, କାହାକୁ ଡାକ ପକଉଛ?
ଛେପ ପକଉଛି ଆମ ସେଇଟା।
ରଖି ଓଇ, ଆସେ, ଆ ଆ, ଆରେ ଆସୁନୁ। ସାର୍ ଆସିବାରେ ଜମା ଇଣ୍ଟରେଷ୍ଟ ନାହିଁ ଆଜି, ହେଲା। ତାର ଜମା ଇଣ୍ଟରେଷ୍ଟ ନାହିଁ ଆସିବା। ତା ପଛରେ ପଡ଼ିବା ଛାଡ଼, ମତେ ଖାଇବାକୁ ଦବ ନା ଦବନି କହିଲ?
ହଉ ଚାଲ, ମୁଁ
ମୁଁ ଏଇଠି କହୁଛି, ଜଲ୍ଦି ଆଣିବ ଦେଲ, ମତେ ଭୋକ କଲେ ମୁଁ ଖାଇଦେଇ କେମିତି ମୋ ଦୋକାନ ପଳେଇ ଯାଏ। Beautiful, so gorgeous, just looking like a wow. Madam ଆଣିକି ଏଇଠି ଦେଇ ଦେଇଗଲେଣି, ରୁଟି ଦେଇଛନ୍ତି। ଏ ରୁଟି ନୁହେଁ ବି, ଚକୁଳି ଭଜା। ଇଏ କ'ଣ ଚା? ଆଚ୍ଛା ହଉ, ମୁଁ ଖାଉଛି। ଆଉ ଆସ ଟିକେ ନେଇଯାଅ।
A few moments later.
ମୁଁ ତ ମୋର ଖାଇ ପିଇକି ଦୋକାନ ପଳେଇ ଯାଇଥିଲି। ଆଉ ଆଜି ନଣନ୍ଦ ଭାଉଜ ଦୁଇ ଜଣ ମିଶିକି କେଉଁପରି ଭାବରେ ପନିର ତରକାରୀ ଟିକେ ତିଆରି କରୁଛନ୍ତି, ତ ଚାଲନ୍ତୁ ପ୍ରୋସେସଟା ଦେଖିବା। ଆଉ ମୁଁ ଦୋକାନରୁ ଆସିଲା ପରେ କେମିତି କ'ଣ ଖାଇକି ଟେଷ୍ଟ ଲାଗୁଛି ସେଇଟା ଆପଣମାନଙ୍କୁ କହିବି। ତ ଆପଣମାନେ ତାଙ୍କ ରେସିପିଟା ଟିକେ ଦେଖିଦିଅନ୍ତୁ ଏବେ, ଠିକ୍ ଅଛି।
ଏବେ ପନିର ଛଣା ସରିଲା।
ଛଣା ସରୁ। ତ ପନିର ପାଇଁ ଆମର ମସଲା ଆଜି ଗ୍ରାଇଣ୍ଡିଙ୍ଗ ହେଇନଥିଲା, ତ ବୋଉ କେମିତି ଶିଳରେ ସବୁକିଛି ବାଟୁଛି ଆପଣମାନେ ଦେଖନ୍ତୁ। ଆଉ ଶିଳରେ ବଟା ହେଇଥିବା ମସଲା ଯେଉଁଟା ପଡ଼ିବ ତରକାରୀରେ, ତାର ଟେଷ୍ଟ ପୁରା ଅଲଗା ପ୍ରକାର ଥାଏ। ନିଶ୍ଚିତ ଭାବରେ ତା ଟେଷ୍ଟ ପୁରା ଅଲଗା ପ୍ରକାର ହେଇଥାଏ ନା।
ଗରମ ହଉଛି।
ମଟର ଛୁଇଁ ପଡ଼ିଲା। ପନିର ପଡ଼ିଲା। ପକେଇ ସାରିଲିଣି ସବୁ। ଅଳ୍ପ କିଛି ପାଣି ଦିଆହେଲା। ବେଶୀ ପାଣି ଦିଆହବନି। ଶାଗ ଭଜା ହବ, ତେଲ ଟିକେ ପଡ଼ିଲା। ଏବେ ପନିର ତରକାରୀ ସରିଲା, ଲାଷ୍ଟ ଟିକେ ପନିର ମସଲା ଟିକେ ପଡ଼ିବ। ଆଉ ଲାଷ୍ଟକୁ ଧନିଆ ପତ୍ର ଟିକେ କିଛି ପଡ଼ିବ। ସରିଲା, ସେତିକି।
ଏବେ ସୁଦ୍ଧା ଟାଇମ୍ ଆସିଲେ। କେଇଟା ଟାଇମ୍ ହେଲେ ବୋଉ? ଏ ବୋଉ, କେଇଟା ଟାଇମ୍ ହେଲେ? 2ଟା ବାଜିଲେଣି। ତରକାରୀ ଏପଟେ ଥୁଆ ହେଇଛି ଏଇଠି, ପନିର ତରକାରୀ, ଶାଗ ଭଜା ଭଜି ଚାଲିଛି ଏଇନେ। ମତେ ଆସୁ ଆସୁ ଅର୍ଡର ଦିଆହେଲେଣି, ବାରିପଟକୁ ଯାଅ, କଦଳୀ ପତ୍ର ନେଇକି ଆସ। ଯେହେତୁ ଆମେ ସବୁ ଜ୍ଞାନୀ ଲୋକ, ପଣ୍ଡିତ ଲୋକ, କଦଳୀ ପତ୍ରରେ ଆଜି ଖାଇବା। ପୂର୍ଣ୍ଣିମାଟା କଦଳୀ ପତ୍ରରେ କଣ କରିବା? ଖାଇବାନି, କୁହ, ଭୋଜନ କରିବା। ଇଆଡ଼େ ଇଧର। କଦଳୀ ପତ୍ରରେ ଭୋଜନ କରିବା।
ଭୋଜନ କରିବା।
ତ ମୁଁ ଏବେ ଟିକେ ବିଳମ୍ବ ନ କରିକି ଯାଉଛି ଟିକେ ବାରିପଟକୁ, ଗୋଟେ ଛୁରୀ ନେଇକିରି କଦଳୀ ପତ୍ରକୁ ଟିକେ କାଟି କୁଟିକି ପ୍ରଦର୍ପଣ କରିକି ନେଇକି ଆସିବା।
ଛୁରୀ ନୁହଁ।
ତାପରେ ବଡ଼ ବଡ଼ କରି ଖାଇବା।
ବାଜି।
ମୁଁ ବାହା ହେଇଯାଇଛି। କଦଳୀ ପତ୍ରଟା ନେଇ ଆସେ। କଦଳୀ ପତ୍ର ଏଇଠି କଟାକଟି ପଳେଇ ଆସିଲା। ମ୍ୟାଡ଼ାମ ଏବେ ଏଇଠି ବାଲ୍ଟିରେ ବି ପାଣି ଫୁଲ କରିସାରିଲଣି। ଏବେ ବାଲ୍ଟି ଧରିବେ, ଠୁକୁ ଛୁକୁ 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 ହେଇକି ପ୍ରତ୍ୟାଗମନ କରିବେ ଘରକୁ, ଗୃହକୁ ଯିବେ। ତାପରେ ଆମେ ଭୋଜନ କରିବୁ। ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଏବେ ଆମର ମ୍ୟାଡ଼ାମ ଯିଏ ଆସିକିରି ଅନ୍ନ ପରସୁଛନ୍ତି କଦଳୀ ପତ୍ରରେ। ଅନ୍ନ ପରସା ପରିସି ଚାଲିଛି। ଆଉ ସମସ୍ତଙ୍କର ଆସନ ଏଠି ନା ପକିଆ ପକି ହେଇଯିବ। ତାପରେ ଗୋଟେ ପରେ ଗୋଟେ ପଣ୍ଡିତ ପ୍ରତ୍ୟାଗମନ କରିକି ନିଜ ନିଜ ଆସନ ଗ୍ରହଣ କରିବେ। ତାପରେ ଖାଇବା ଷ୍ଟାର୍ଟ ହେଇଯିବ ପୁରା ପୁରା ଏଇ ଷ୍ଟାଇଲରେ। ଆଉ ଜଲ୍ଦି ଜଲ୍ଦି ବାଡ଼, ଜଲ୍ଦି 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 ବାଡ଼। ଗୋଟେ ପଣ୍ଡିତ ଏଇଠି କଣ ଗୋଟେ ଦାଣ୍ଡୁକ ନେଇକି ଗାଲିରେ ହାତ ଦେଇକି ବସିଛନ୍ତି ଆମର। ପଣ୍ଡିତ ମାନେ ଆସ ଟିକେ, ଆସ ଖାଇବା, ଜଲ୍ଦି ଜଲ୍ଦି ଟିକେ। ଆଉ ଦିଟା ପଣ୍ଡିତ ସେ ଘରେ କଣ ଫୁସୁରୁ ଫୁସୁରୁ ହୁଅନ୍ତି, ସେମାନେ ବି ଆସିବେ, ଆସନ୍ତୁ ସେମାନେ ନା କଣ। ଆଉ ବୁଢୀ ପଣ୍ଡିତ ବର୍ତ୍ତମାନ ବଡ ହାତୀକି ଓଢ଼ଣା ପକେଇକି ପ୍ରତ୍ୟାଗମନ କରିସାରିଲଣି। ଏବେ ମ୍ୟାଡାମ ଆସନ ଟିକେ ପକେଇକିରି ଆସନ ଗ୍ରହଣ କରନ୍ତୁ, ତାପରେ ଭୋଜନ କରିବେ। ଆଉ ନା ଆସନ ଗ୍ରହଣ କରନ୍ତୁ। ବଢ଼ାବଢ଼ି କାର୍ଯ୍ୟକ୍ରମ ପୁରା ଶେଷ। ପଣ୍ଡା ମାନେ ଫଟାଫଟ ଖାଇବାରେ ବ୍ୟସ୍ତ, ଆଉ କେହି କାହା ମୁହଁକୁ ଅନଉନାହାନ୍ତି। ଯିଏ ଯାହାର ଖାଇବାରେ ବ୍ୟସ୍ତ, ଇଏ ବି ଖାଇବାରେ ବ୍ୟସ୍ତ। ମୁଁ କାଇଁ ଅପେକ୍ଷା କରିବି, ମୁଁ ବି ଖାଇବି ନା। ଭଲ ଲାଗୁଛି ତରକାରୀ? ହଁ, ତରକାରୀ ଭଲ ଲାଗୁଛି। କିଏ କରିଛି?
ରୁହ।
ହଁ, ସତରେ? ଆଉ ଟିକେ ଟେଷ୍ଟ କରିବା, ଟେଷ୍ଟ କରିବା କେମିତି ଲାଗୁଛି କହିବା ହେଲା।
ବିଶ୍ୱାସ କର, ମୁଁ ବସି ତାପରେ ମୁଁ ଘାଣ୍ଟି ପାଇଲିନି, ଯୋଉ ଭାଉଜ
ବଢିଆ ଚାଉଳଟା ବି।
ମୁଁ ଘାଣ୍ଟିଛି।
ବଢ଼ିଆ ଚାଉଳ ହେଇଛି।
ଆମ ବେଲି କରିଛି, ଝୁଅ କରିଛି, ପୂଜେଇ କରିଛି।
ଭାଉଜ ନଣନ୍ଦ ମିଶିକି କରିଛନ୍ତି ଏଇଠି। କଣ ଏଇଟା?
ନଣନ୍ଦ ଭାଉଜ ପନିର।
ହଁ, ପନିର।
ଓ, ନଣନ୍ଦ ଭାଉଜ ହାତ ତିଆରି ମିକ୍ସ ପନିର।
ତାଙ୍କର ଜମା ପନିର ଆସୁନି, ସେଇଥିପାଇଁ ସେ ଯାଉନି। ନଙ୍ଗଳା ହେଇକି ବେଗ ପକେଇକି ଦୌଡୁଛି।
ଟଙ୍କା ଟା ଦେଇଛି ବେଗରେ, ମୋ ପଇସାକୁ କିଏ ସମସ୍ତେ ନେଇଯାଉଛି ବୋଲି କହୁଛି।
ସାଙ୍ଗ।
ଶାଗ ଅଛି, କୌଶଳା ଶାଗ କିଏ ଦେଇଥିଲା?
ବାପା ଆଣିଥିଲେ। କଣ ବାଇଗଣ ପକେଇକି ତାକୁ।
ପନିର ଟିକେ ଲୁଣ ପଡ଼ିବ କି ଆଉ?
ନା।
ଠିକ ଅଛି।
ଲୁଣିଆ ହେଲେ ମସିଆ ଦେଖିବା ଲାଗିବ। ନଣନ୍ଦ ଭାଉଜ ଦି ଜଣ କରି ଏମିତି କଲେ ମୁହଁ ପଡ଼ିବ।
ବଢ଼ିଆ ଲାଗୁଛି।
ରାଧା, ଶାଗଟା ବଢିଆ ସ୍ୱାଦ ଲାଗୁନା? ଶାଗ ପତ୍ର ଶାଗଟା ବଢିଆ।
କଣ? ହଁ ବା, ଖାଇଦେ ଆମର, ତୁ ଖାଇବି ମଣିଷ ହେଇଯା ବା। ତମର କଣ ହେଇଛି ଆ? ଦେଖି ଦେଖି, ଓହୋ, ହେଲେ ଖାଇଲେନି। କେମିତି ଲାଗୁଛି?
ପୁରୀ ଯାଉଛେ, ବାଟରେ
ଦହିବରା ଖାଇକି ଯା।
ଗୋପ ହେଇଗଲା।
ହୁଁ।
ଓଲା ଓଲା ସମସ୍ତେ ଟିଫିନ ଧରି।
ପୁରୀ ଯିବାକୁ ପ୍ରୋଗ୍ରାମ ଥିଲା ଆଜି ଆମର ସମସ୍ତଙ୍କର, କେହି ଆଉ ଯାଇପାରିଲେନି। ଠାକୁରଙ୍କ ଡୋରି ଲାଗିଲାନି, କେହି ଗଲେନି। ଛାଡ଼, ଆଉ କେବେ ଯିବା ଆଉ।
ବାପା ମତେ ଗଲା ଗାଧୋଇଲା ବେଳକୁ ଏବେ ସମୁଦ୍ରରେ ବୁଲୁଛୁ, ଗାଧୋ ମତେ ସାହସ।
ଯାଉନ ଯାଉନ, ଏଇ ଏଇ, ତମେ ଟିକେ ଯାଉନ, ତାଙ୍କ ସାଙ୍ଗେ ଟିକେ କୀର୍ତ୍ତନ କରିବ। ହଁ, ଯାଉନ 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 ଯାଉନ। ତମ ସେ ଝାଞ୍ଜ ଖୋଳ ବଜି ଆସେ? ହଁ, ସେ ଯାଉନ୍ତି ନା ନାଇଁ?
ସେ କୁଆଡ଼େ ଯାଆନ୍ତି?
ଏ ବୁଲି ବୁଲି ରାସ କରୁଛନ୍ତି, ସମସ୍ତଙ୍କ ଘର ଆଗରେ ପୂଜା ପୂଜି ହଉଛି ଆଉ। ତ ଖାଇବା ପିଇବା ତ ଶେଷ ହେଇଗଲା, ପୁରା ଉଡ଼େଇ ଦେଲୁ, ପୁରା ଭୋଜନ କରିକି ପୁରା ପେଟ ଟୁମ୍ ହେଇଯାଇଥିଲା। ଟିକେ ରେଷ୍ଟ ନେଇଗଲୁ 5-10 ମିନିଟ୍। ଆଉ ଏବେ ଆସିଛି ଛାତ ଉପରକୁ ଟିକେ ଭିଡ଼ିଓ ସୁଟ୍ ହବ ବୋଲି, ରିଲ୍ସ ଭିଡ଼ିଓ ଟିକେ। ମ୍ୟାଡ଼ାମ୍ କହିଲେ ରିଲ୍ସ ଟିକେ ଚାଲ ସୁଟ୍ କରିବା। ଆଉ ସେ କ'ଣ ତାଙ୍କ ଟେବୁଲ ପଟା ଆଣି ସବୁ ଏଠି ଥୋଇଲଣି, ମୋତେ ତାପରେ ବସେଇବେ, ବାଡ଼େଇବେ ବୋଧେ ମୋତେ ଯାହା ଲାଗିଲି। ଏଇ କେଉଁ ଗୀତରେ ରିଲ୍ସ କରିବ?
ତୁମେ ଯଦି ଗଢ଼ି ଦିଅ।
ମୋ ବୋଲ ଥାଉ, ତମ ସେ ଇରା ମହାନ୍ତି କଣ୍ଠା ମୋତେ ଶୁଣାଅନି, ସେତିକି ଥାଉ। ଆଉ ମୁଁ ଯଦି ବୋଲିବେ ନା, ହିମାନ ସାଗର ଭାଇକି ତାକୁ ତା କଣ୍ଠକୁ ବି କାଟିଦେବି ବୋଲିବେ ନା, ରା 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 ସାରା ରା ରା ହେଇକିରି ହେଲା। କୋଉ ଭିଡ଼ିଓରେ କରିବ, କୋଉ ଗୀତରେ?
ତୁମେ ଯଦି ଗଢ଼ି।
ନା, ମୋ ବୋଲ ଥାଉ। ଆଉ ଗୋଟେ ରିଲ୍ସ ଭିଡ଼ିଓଟା ସୁଟ୍ କରିଦେବୁ, ଆଉ ସେ ଭିଡ଼ିଓଟା ତ ସର୍ଟସ୍ ଭିଡ଼ିଓରେ ପଡ଼ିବ, ଦେଖିବେ। ଆଉ ନହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଏମିତି ହାତ ମାରିକି ଡାଇରେକ୍ଟ ପଳେଇବେ ଇନଷ୍ଟାଗ୍ରାମରେ, ବଢ଼ିଆ ବଢ଼ିଆ ଚାଙ୍ଗା ଚାଙ୍ଗା ରିଲ୍ସ ସବୁ ଦେଖିବେ। ଆଉ କ'ଣ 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 ବା?